ମୁଁ ଦଶମ ଶ୍ରେଣୀ ଛାତ୍ର ଅଟେ। ଆମ ପ୍ରୋଜେକ୍ଟର ନାମ ହେଉଛି ଜିରୋ ଓପନ୍ ଡେଫିକେସନ୍। ପ୍ରୋଜେକ୍ଟର ମୂଳ ଲକ୍ଷ୍ୟ ହେଉଛି ଲୋକମାନଙ୍କ କଥା ବାହ୍ୟ ମଳମୂତ୍ର କିପରି ରୋକିବା। ଏହାଦ୍ୱାରା ପରିବେଶ ପ୍ରଦୂଷିତ ହେବା ସହିତ ନାରୀ ସୁରକ୍ଷା ଉପରେ ମଧ୍ୟ ପ୍ରଭାବ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତାଦ୍ୱାରା ବାୟୁ ମଧ୍ୟ ପ୍ରଦୂଷିତ ହେଉଛି। ସେଥିପାଇଁ ଆମେ ଏହି ବାୟୋଗ୍ୟାସ୍ ପ୍ଲାଣ୍ଟକୁ ଏଠାରେ ପ୍ରସ୍ତାବନା କରୁଛୁ। ଆମେ ଲୋକମାନେ ବାହାରେ କରୁଥିବା ମଳତ୍ୟାଗକୁ ରୋକିବା ପାଇଁ ଆମେ ଏକ ଏଠାରେ ବାୟୋଗ୍ୟାସ୍ ପ୍ଲାଣ୍ଟ କରୁଛୁ, ଯାହାଦ୍ୱାରା କି ଲୋକମାନଙ୍କର ଲାଟ୍ରିନ୍ ମଳତ୍ୟାଗ ଟାଙ୍କି ଓ ଗୁହାଳରୁ ଏକ ପାଇପ୍ ଆସିଥାଏ। ସେଥିରୁ ବାୟୋଗ୍ୟାସ୍ ପ୍ଲାଣ୍ଟରୁ ଦୁଇଟି ପଏଣ୍ଟ ବାହାରିଥାଏ। ସେ ପଏଣ୍ଟରୁ ବାହାରୁଥିବା ଗ୍ୟାସ୍ରେ ଆମେ ରୋଷେଇ କାର୍ଯ୍ୟ କରିପାରିବା। ଏହି ପଏଣ୍ଟର ମାତ୍ରା 0 ହେଲା ପରେ ଆମେ ଏଇଥିରୁ ଆଉ ଗ୍ୟାସ୍ ପାଇପାରିବା ନାହିଁ, ଯାହାଫଳରେ ଲୋକମାନେ ବାହାରେ କରୁଥିବା ମଳତ୍ୟାଗକୁ ତାଙ୍କେ ସେମାନେ ମଳତ୍ୟାଗ କରିବେ, ବାହାରେ ମଳତ୍ୟାଗ କରିବା କମିଯିବ। ତାପରେ ଏଥିରୁ ଏହି ପ୍ରକଳ୍ପରେ ପାଇଖାନାରୁ ଆସୁଥିବା ଡିଟେକ୍ଟକୁ ବାୟୋଗ୍ୟାସ୍ ସଂଯୁକ୍ତ ଏକ ପାଇପ୍ରେ LDR ବା LED ଲଗାଯାଇଛି। ଏହାର ଆଉଟପୁଟକୁ ମାଇକ୍ରୋ କଣ୍ଟ୍ରୋଲର ସହିତ ସଂଯୁକ୍ତ କରାଯାଇଛି। ପାଇପ୍ରେ ଆସୁଥିବା ମଳମୂତ୍ର LED ଓ LED ଉପରେ ପଡ଼ିନଥାଏ, ତେଣୁ LDR ଆଉଟପୁଟରେ ପରିବର୍ତ୍ତନ ଘଟିଥାଏ। ଏହି ସିଗ୍ନାଲଟିକୁ ମାଇକ୍ରୋ କଣ୍ଟ୍ରୋଲର ରେଡ୍ କରି କାଉଣ୍ଟ କରି 7 ସେଗମେଣ୍ଟ ଡିସପ୍ଲେରେ ଦର୍ଶାଇଥାଏ। ଆମେ ଯେତେବେଳେ ରୋଷେଇ ଆରମ୍ଭ କରୁ, ଆମେ ତାହା ଡିଟେକ୍ଟ କରିବା ପାଇଁ ଥର୍ମୋମାଷ୍ଟର ବ୍ୟବହାର କରିଥାଉ। ଥର୍ମୋମାଷ୍ଟର ଆଉଟପୁଟଟି ଏକ ଭୋଲ୍ଟେଜ କମ୍ପାରେଟର ଦେଇ ମାଇକ୍ରୋ କଣ୍ଟ୍ରୋଲର ସହିତ ଲାଗିଥାଏ। ମାଇକ୍ରୋ କଣ୍ଟ୍ରୋଲରଟି ଥର୍ମୋମାଷ୍ଟରରୁ ସିଗ୍ନାଲ ପାଇବା ମାତ୍ରେ କାଉଣ୍ଟ କରି ପଏଣ୍ଟ କମାଇଥାଏ ଏବଂ ଏହି ପଏଣ୍ଟ ଦ୍ୱାରା ଆମେ ରୋଷେଇ କରିଥାଉ। ଏହା ପଏଣ୍ଟ ପଛରେ 0 ହେବା ମାତ୍ରେ ରୋଷେଇ କାର୍ଯ୍ୟ ବନ୍ଦ ହୋଇଥାଏ ଏବଂ ହାଇ ସ୍ପିଡ଼ ଫ୍ୟାନକୁ ଅନ୍ କରି କ୍ୟାଣ୍ଡେଲଟିକୁ ଲିଭାଇ ଦେଇଥାଏ। ବାସ୍ତବରେ ଅଟୋମେଟିକ୍ ଭଲ୍ଭ ଲାଗିଯିବ, ଯାହାକି ପଏଣ୍ଟ 0 ହେବା ମାତ୍ରେ ଭାଲ୍ଭଟି ଲକ୍ ହୋଇଯାଇଥାଏ ଆଉ ଘରକୁ ଗ୍ୟାସ୍ ଆସିବା ବନ୍ଦ ହୋଇଯାଇଥାଏ। ଏହାଫଳରେ ଲୋକମାନେ ଘରୁ ଗ୍ୟାସ୍ ଆଣି ପୁନର୍ବାର ନିଜ ବାହାରେ ମଳତ୍ୟାଗ ନ କରି ନିଜର ଲାଟ୍ରିନ୍ ବ୍ୟବହାର କରନ୍ତି।